ଜଗନ୍ନାଥ। ଯେମିତି ଆପଣମାନଙ୍କର କମେଣ୍ଟ ଥିଲା କି ସାର୍, ଯେହେତୁ ଲକଡାଉନ୍ ଏବେ ଚାଲିଛି, ଆମେ ଘରେ ରହୁଛୁ, କ'ଣ କରିବା ଦରକାର ଯେଉଁଦ୍ୱାରା କି ଆମମାନଙ୍କର ଉନ୍ନତି ହେବା ସହିତ ଆମ ଫ୍ୟାମିଲି ମଧ୍ୟ ସୁରକ୍ଷିତ ରହିବ। ପ୍ରଥମେ ଆମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଏଇ କରୋନା ମହାମାରୀକୁ ନେଇ ଯେଉଁ ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ସମସ୍ତଙ୍କ ଚିନ୍ତା ବଢ଼େଇ ଦେଇଛି, ଆପଣମାନେ ମଧ୍ୟ ଏହି କରୋନା ସମୟରେ ଆପଣ ଚିନ୍ତାକୁ ଦୂର କରିକି ଆଗକୁ କେମିତି ବଢ଼ିବେ ସେଇ ବିଷୟରେ ମୁଁ କହୁଛି। ପ୍ରଥମେ ମନେ ରଖନ୍ତୁ, ଯଦି ଆପଣମାନେ ଘରେ ଅଛନ୍ତି ତାହେଲେ ଆପଣ ସେଫ୍ ଅଛନ୍ତି। ପ୍ରଥମ ଜିନିଷ ବୁଝନ୍ତୁ, ଯେଉଁ ଲକଡାଉନ୍ କରାଯାଇଛି କିମ୍ବା ଲକଡାଉନ୍ ଯେଉଁ କରାଯାଇଛି ଆପଣମାନଙ୍କ ପାଇଁ, ଏହି ଲକଡାଉନର ଉଦ୍ଦେଶ୍ୟ ହେଉଛି ଆପଣମାନେ ଘରେ ସୁରକ୍ଷିତ ରହିବା। କିନ୍ତୁ ଯଦି ଆପଣ କଥା ନ ମାନି ବିନା କାରଣରେ ଘର ବାହାରକୁ ବାହାରିବେ, ଏହାଦ୍ୱାରା ଆପଣଙ୍କ ଫ୍ୟାମିଲି ଅସୁରକ୍ଷିତ ରହିବା ସହିତ ସାରା ରାଜ୍ୟ ମଧ୍ୟ ଅସୁରକ୍ଷିତ ରହିବ, ଦେଶ ମଧ୍ୟ ଅସୁରକ୍ଷିତ ରହିବ। ତେଣୁ ଯଦି କିଛି କାମ ନାହିଁ, ବିନା କାରଣରେ ଘର ବାହାରକୁ ବାହାରନ୍ତୁ ନାହିଁ। କିଛି ଜରୁରୀ ଜିନିଷ କିମ୍ବା ଜରୁରୀ କାମ ଥାଏ ତାହେଲେ ଆପଣ ଘର ବାହାରକୁ ବାହାରନ୍ତୁ। ତା ସହିତ ଯେମିତି ସାରା ଆମ ରାଜ୍ୟରେ ମଧ୍ୟ ବି ଯେମିତି ନିୟମ କରାଯାଇଛି, ବିନା ମାସ୍କରେ ମଧ୍ୟ ଆପଣ ଘର ବାହାରକୁ ବାହାରନ୍ତୁ ନାହିଁ କିମ୍ବା କାହା ସହିତ ଯେତେବେଳେ ଆପଣ ବି କଥାବାର୍ତ୍ତା ହେଉଛନ୍ତି ଦୂର ରହିକି ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ମାସ୍କ ତ ନିହାତି ପିନ୍ଧିବା ଦରକାର। ବହୁତ ଜଣ ମଧ୍ୟ ବି କମେଣ୍ଟ କରିଥିଲେ, ସାର୍ ମାସ୍କ ପିନ୍ଧିଲେ କ'ଣ କରୋନା ହେବ ନାହିଁ? ହୁଏତ ସେଇ ଜିନିଷଟା କରୋନା ନ ହେଇ ବି ହେଇପାରେ, କିନ୍ତୁ ମାସ୍କ ପିନ୍ଧିବା ଦ୍ୱାରା ଗୋଟେ ଜିନିଷ କ'ଣ ମିଳିବ ଆପଣମାନଙ୍କୁ, ଯେ ଆପଣ ଯେଉଁ ଯେମିତି ଜାଣନ୍ତି ଏଇ ଭାଇରସର ସେମିତି କିଛି ଔଷଧ ନାହିଁ। ତେଣୁ ଆମେ ଯଦି ସୁରକ୍ଷିତ ରହିବା ପାଇଁ ଚାହୁଁଛେ, ଆମେ ଯଦି ଠିକ୍ ରହିବା, ତାହେଲେ ଆମେ ଏଇ ମାସ୍କ ଦ୍ୱାରା ମଧ୍ୟ ସେ ସଂକ୍ରମଣକୁ ମଧ୍ୟ ଅଧିକାରୁ ଆଉ ଅଧିକା ନ ବଢ଼ାଇବା ପାରିବେ, ନ ହେବା ପାଇଁ ମାସ୍କ ଆପଣ ପିନ୍ଧନ୍ତୁ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେମିତି ଆପଣମାନଙ୍କର କଲ୍ ହ୍ୱାଟ୍ସଅପ୍ ମଧ୍ୟ ଥିଲା କି ସାର୍ କରୋନା ଏଇ ସମୟରେ ଆମେ ଘରେ କ'ଣ କରିବା। ପ୍ରଥମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ଇନକମ୍ କରୁଥିଲେ ସେମାନଙ୍କ ପାଇଁ ମୁଁ କହୁଛି। ଯେଉଁମାନେ ଇନକମ୍ ସୋର୍ସ ଥିଲା, ଯେଉଁମାନେ ଯାଇ ବାହାରେ କାମ କରୁଥିଲେ କିମ୍ବା ଆଜିକା ଡେଟ୍ରେ ଚାକିରି ମଧ୍ୟ ଯେଉଁମାନେ ମଧ୍ୟ ବି କରିଥିଲେ, ସେମାନେ ଏବେ ଘରେ ବସିଛନ୍ତି। ହୁଏତ କମ୍ପାନୀ ସେମାନଙ୍କୁ ପେମେଣ୍ଟ ଦେଇପାରେ କିମ୍ବା ନ ଦେଇପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ହୁଏତ ଗଭର୍ଣ୍ଣମେଣ୍ଟ ଜବ୍ରୁ ଆପଣଙ୍କୁ ସାଲାରୀ ମିଳିଯାଇପାରେ, କିନ୍ତୁ ପ୍ରାଇଭେଟ୍ ଜବ୍ରେ ପେମେଣ୍ଟ ମିଳିବା ଭାରି କଷ୍ଟ, ଯେହେତୁ ନୋ ୱାର୍କ ନୋ ପେ। ଯଦି ଆପଣ ପ୍ରାଇଭେଟ୍ ଜବ୍ରେ କାମ ନ କରିବେ ତାହେଲେ ମଧ୍ୟ ପଇସା କମ୍ପାନୀ ଦେବ ନାହିଁ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଇ ଲକଡାଉନ୍ ସମୟରେ ଏମିତି କିଛି କାମ କରନ୍ତୁ ଯେଉଁଟା ଦୁଇ ପଇସା ଆପଣ ଘରୁ ରୋଜଗାର କରିପାରିବେ। କେମିତି କରିବେ ଦେଖନ୍ତୁ, ଆଜିକା ସମୟରେ ଯେଉଁଟା ଡିମାଣ୍ଡ ବେଶୀ ରହିଛି ସେ ହେଲା ଗ୍ରୋସରୀ ଆଇଟମ୍, ପରିବା ଆଇଟମ୍, ଖାଇବା ଆଇଟମ୍ କିମ୍ବା ମାଛ, ମାଂସ, ଅଣ୍ଡା ଏବଂ ମେଡ଼ିସିନ। ଏସବୁ ଜିନିଷ ଲୋକମାନଙ୍କର ନିହାତି ଜରୁରୀ ଏବେ ସମୟରେ। ତ ଯଦି ଆପଣ ପ୍ରଫେସନାଲି ଯାହା ବି କିଛି ଆପଣ କରୁଥିଲେ, ଯାହା ବି ଚାକିରି କରୁଥିଲେ, ଯାହା ବି ବ୍ୟବସାୟ କରୁଥିଲେ, ଏବେ ସମୟ ଅନୁସାରେ ହୁଏତ ଏଇ 2-3 ମାସ ଚଳିବା ପାଇଁ ଏମିତି କିଛି ବ୍ୟବସାୟ କରନ୍ତୁ। ହୁଏତ ଆପଣ ପରିବା ହୋଲସେଲିଂ କରିପାରିବେ କିମ୍ବା କୌଣସି ଚାଷୀଠୁ ଆପଣ ଡାଇରେକ୍ଟ ମାର୍କେଟକୁ ଆଣି ବିକ୍ରି କରିପାରିବେ, କିମ୍ବା ଯଦି କେଉଁ ଜାଗାରେ ମେଡ଼ିସିନ ଆଭେଲେବଲ୍ ହେଇପାରୁନି, ଆପଣ ବାଇ ଅନଲାଇନ୍ରେ ମଧ୍ୟ ମେଡ଼ିସିନ ଲୋକମାନଙ୍କୁ ଯୋଗାଇ ପାରିବେ, କିମ୍ବା ମାଛ, ମାଂସ, ଅଣ୍ଡା ଯେମିତି ଲୋକମାନେ ମାର୍କେଟକୁ ଆସିବା ପାଇଁ ଅସୁବିଧା ହେଉଛି, ଆପଣ ହୋମ୍ ଡେଲିଭରି ମଧ୍ୟ ଦେଇପାରିବେ। ତେଣୁ ଆପଣ ରୋଜଗାର କରିବା ପାଇଁ ବହୁତ ଆଜ୍ଞା ବାଟ ଅଛି, କିନ୍ତୁ ଆମେ ଖାଲି ଖାଲିଟାରେ ସରକାରକୁ ଦୋଷ ଦେଉଛୁ ଯେ ଆମେ ଘରେ ବସିଲୁ, ଆମେ କେମିତି ଚଳିବୁ। ଚଳିବା ପାଇଁ ଆଜ୍ଞା ବହୁତ ବାଟ ଅଛି, କିନ୍ତୁ ମଣିଷ ଆଜିକା ସମାଜ ଦେଖନ୍ତୁ, ଯେଉଁ ଲକଡାଉନ୍ ହେଇଛି, ଖରାପ କେତେ ମାତ୍ରାରେ ଆପଣ ପାଇଁ ହେଉଛି, ଭଲ କେତେ ମାତ୍ରାରେ ହେଉଛି। ଆପଣମାନେ ଦେଖନ୍ତୁ, ଆପଣ ଆଗରୁ ଆପଣଙ୍କ ଫ୍ୟାମିଲିକୁ ସମୟ ଦେଇପାରୁନଥିଲେ, ଏତେ କାମ ବ୍ୟସ୍ତ ଭିତରେ ଆପଣ ପୁଅ ଝିଅ ଯେଉଁମାନେ ବି ଛୋଟରୁ ବଡ଼ ଆଜି ପର୍ଯ୍ୟନ୍ତ ଯେଉଁ ପିଲାମାନଙ୍କୁ ଆପଣ ଜନ୍ମ କରିଥିଲେ, ସେମାନେ ଆପଣ ଚାହେଁ ବଡ଼ ହେଇଗଲେ କେବେ ଆପଣ ବି ଜାଣିପାରିନଥିବେ। ତେଣୁ ଏ ଲକଡାଉନ୍ ସମୟରେ ମଧ୍ୟ ମନେ ରଖନ୍ତୁ, ଆପଣ ଫ୍ୟାମିଲିଙ୍କ ସହିତ ଇନଭଲ୍ଭ ରୁହନ୍ତୁ। ଯଦି ଆପଣଙ୍କର ବିଜନେସ୍ ଅନଲାଇନ୍, ତାହେଲେ ମଧ୍ୟ ଆପଣ ଅନଲାଇନ୍ କେମିତି ଡେଭଲପମେଣ୍ଟ କରିବେ ଏ ଲକଡାଉନ୍ ପରେ ତାକୁ ଚିନ୍ତା କରନ୍ତୁ। ଯଦି ଆପଣଙ୍କ ବ୍ୟବସାୟ ଅଫଲାଇନ୍, ତାକୁ ମଧ୍ୟ କେମିତି ଅନଲାଇନ୍ ନେବେ ସେଟା ମଧ୍ୟ ବି ଚିନ୍ତା କରିପାରିବେ। କିମ୍ବା ସମୟ ଅନୁସାରେ ଯେହେତୁ ଆପଣ ଦୋକାନୀ ହେଇଥିବେ, ଯେକୌଣସି ଦୋକାନୀ ଆପଣ ହେଇଥିବେ, କିନ୍ତୁ ଯେଉଁ ଦୋକାନୀ ଏବେ ଖୋଲା ରହୁଛି, ଯେମିତି ପରିବା ହଉ, ପନିପରିବା ହଉ, କିମ୍ବା ଆଳୁ ପିଆଜ ଦୋକାନ ହଉ, ଗ୍ରୋସରୀ ଆଇଟମ୍ ହଉ, ମାଛ ଦୋକାନ ହଉ, ମାଂସ ଦୋକାନ ହଉ, ଅଣ୍ଡା ଦୋକାନ ହଉ, ମେଡ଼ିସିନ ଦୋକାନ ହଉ, ଏସବୁ ଜିନିଷ ମଧ୍ୟ ଖୋଲା ରହୁଛି। ତେଣୁ ଆପଣମାନେ ବର୍ତ୍ତମାନ ଯେହେତୁ ପାର୍ଟ ଟାଇମ୍ ହିସାବରେ ଏଇ 2-3 ମାସ ଯାହା ବି ଯେତେ ସମୟ ଲକଡାଉନ୍ ରହୁଛି, ଯେଉଁ ଘଣ୍ଟେ 2 ଘଣ୍ଟା ମଧ୍ୟ ସକାଳୁ 6ରୁ ଯେମିତି 11ଟା 12ଟା ପର୍ଯ୍ୟନ୍ତ ଯିଏ ଯେଉଁ ଜାଗାରେ ମଧ୍ୟ ଯେମିତି ନିୟମ ଅଛି, ସେଇ ଅନୁସାରେ ଯଦି ପାର୍ଟ ଟାଇମ୍ ବ୍ୟବସାୟ ମଧ୍ୟ କରିବେ, କିଛି ରୋଜଗାର କରିପାରିବେ। ଯଦି ଆପଣ ପାଠପଢ଼ା ଭାବୁଥିବେ ଯେ ମୁଁ କେଉଁଠି ବସିକି ବିକ୍ରି କରିପାରିବିନି ନାହିଁ, ତାହେଲେ ଆପଣ ହୋମ୍ ଡେଲିଭରି ଦିଅନ୍ତୁ ବାଇ ଫୋନ୍ରେ। ଆପଣ ପାଖାପାଖି ଗାଁରେ ରହୁଥିବେ କିମ୍ବା ମାର୍କେଟ ପାଖାପାଖି ରହୁଥିବେ, 40ଟା 50ଟା ଘରକୁ ଆପଣ ହୋମ୍ ଡେଲିଭରି ଦିଅନ୍ତୁ। ସେ ସବୁ ଟୋଟାଲ ଆଳୁ ପିଆଜଠୁ ଆରମ୍ଭ କରି ଗ୍ରୋସରୀ, ମେଡ଼ିସିନ ସବୁ କିଛି ଆପଣ ହୋମ୍ ଡେଲିଭରି ଦିଅନ୍ତୁ, ଭଲ ରୋଜଗାର କରିବେ। ତା ସହିତ ଯେଉଁ ଗୃହିଣୀ ଭଉଣୀମାନେ ମଧ୍ୟ ଘରେ ଅଛନ୍ତି, ଯେଉଁମାନଙ୍କ ପାଇଁ ପ୍ରେସର ବର୍ତ୍ତମାନ ହେଉଛି, ଯେହେତୁ ଘରେ ସ୍ୱାମୀ ଅଛନ୍ତି, ପିଲା ଛୁଆ ରହୁଛନ୍ତି, ଶାଶୁ ଶ୍ୱଶୁର ଥିବେ, ଏ ସମୟରେ ଆପଣଙ୍କ ପାଇଁ ବି ଭଲ ମୌକା। ଭଲ ମୌକା ମାନେ କ'ଣ? ହୁଏତ ଏମିତି ସମୟ ଆପଣମାନଙ୍କର କମ୍ପ୍ଲେନ୍ ରହୁଥିଲା କି ସ୍ୱାମୀମାନେ ଆପଣଙ୍କୁ ସମୟ ଦେଉନାହାନ୍ତି, ପିଲାମାନେ ଏତେ ସମୟ ବଡ଼ ହେଉଛନ୍ତି, ତାଙ୍କ ସାଙ୍ଗେ ଟାଇମ୍ ଆପଣ ସ୍ପେଣ୍ଡ କରିପାରୁନଥିଲେ। ତ ଏବେ ସମୟ ହେଉଛି କ'ଣ, ସ୍ୱାମୀଙ୍କ ସହିତ ଭଲ ସମ୍ପର୍କ ରଖିବା ସହିତ ଆପଣ ପିଲାମାନଙ୍କୁ ପାଠପଢ଼ାରେ ଭଲ ସମୟ ଦିଅନ୍ତୁ ଏବଂ ଭଲ ଭଲ ରନ୍ଧା ମଧ୍ୟ ରେସିପି ମଧ୍ୟ ରାନ୍ଧି କରି ଦିଅନ୍ତୁ। ଆଉ ଗୋଟେ ଜିନିଷ, ଆଜିକା ଡେଟ୍ରେ ଯେଉଁ ଭଉଣୀମାନେ ମଧ୍ୟ ବି ବହୁତ କମେଣ୍ଟ ମଝିରେ ଆସୁଛି, ସାର୍ ଆମେ କ'ଣ ଖାଲି ରୋଷେଇ କରିବୁ? ଦେଖନ୍ତୁ, ଆପଣ ଯାହାକୁ ରୋଷେଇ କରି ଦେଉଛନ୍ତି ସେ କୌଣସି ବାହାର ଲୋକ ନୁହଁ, ଆପଣ ସ୍ୱାମୀକୁ ହିଁ ଦେଉଛନ୍ତି, ଆପଣ ପୁଅ ଝିଅକୁ ଦେଉଛନ୍ତି, ଆପଣ ଶାଶୁ ଶ୍ୱଶୁର ଦେଉଛନ୍ତି। ତ ଏବେ ଯଦି ଆପଣ କିଛି ବନେଇବା ପାଇଁ ଚାହୁଁଛନ୍ତି, କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାର ମଧ୍ୟ ଅପରଚୁନିଟି ଆପଣମାନଙ୍କୁ କହିଦେଉଛି। ୟୁଟ୍ୟୁବରେ ମଧ୍ୟ ଆକାଉଣ୍ଟ ଆପଣ ବନେଇ ପାରିବେ। ଯେଉଁ ରେସିପି ବର୍ତ୍ତମାନ ମାସେ 2 ମାସ 3 ମାସ ଆପଣ ନୂଆ ନୂଆ ଆଇଟମ୍ ବନାଉଛନ୍ତି, ମୋବାଇଲ ରଖନ୍ତୁ, ରେକର୍ଡ଼ିଂ କରନ୍ତୁ, ଅପଲୋଡ଼ କରନ୍ତୁ। ହୁଏତ ଆଜି ସେଥିରେ ପଇସା ନ ମିଳିପାରେ, 6 ମାସ 7 ମାସ ଯେତେବେଳେ କଣ୍ଟିନ୍ୟୁସଲି ଆପଣ କାମ କରିବେ, ହୁଏତ ମାସକୁ 10,000 12,000 15,000 ଇନକମ୍ କରିପାରିବେ। ତ ଆପଣ ପାଇଁ ସୁବର୍ଣ୍ଣ ସୁଯୋଗ। ମନେ ରଖନ୍ତୁ, ଜୀବନରେ ମନେ ରଖନ୍ତୁ, ଦୁଃଖ ଯଦି ଆସିଥାଏ ସୁଖଟା ତା ପରଟା ହିଁ ଥାଏ। ତ ଦୁଃଖଟାକୁ ଯିଏ ସୁଖରେ ପରିବର୍ତ୍ତନ କରିପାରିବ ସେ ହିଁ ଏ ଜୀବନର ଆଗକୁ ବଢ଼ିପାରିବ। ତେଣୁ ଆପଣମାନେ ଖାଲି ଚିନ୍ତା କଲେ ଆଜ୍ଞା ହେବନି, ଖାଲି କାନ୍ଦିଲେ ହେବ ନାହିଁ, ମନ ଦୁଃଖ କଲେ ହେବ ନାହିଁ। ଲାଇଫ୍ର ସକ୍ସେସ୍ ସେଇ ହିଁ ଲୋକ ହୋଇଥାଏ ଯିଏ ଆଗକୁ ବଢ଼ିବା ତାର କିଛି ସ୍ପିରିଟ୍ ଥାଏ। ଏବଂ ଯେଉଁମାନେ ମଧ୍ୟ ଆଜିକା ଡେଟ୍ରେ ଘରେ ବସିଛନ୍ତି, ସେ ଚାକିରି କ୍ଷେତ୍ରରେ ହଉ, ବ୍ୟବସାୟ ହଉ, ଯେଉଁ ଭାଇମାନେ ମଧ୍ୟ ବି ଘରେ ବସିଛନ୍ତି, ଏବେ ଚିନ୍ତା କରନ୍ତୁ, ପ୍ଲାନିଂ କରନ୍ତୁ ଲକଡାଉନ୍ ପରେ କେମିତି ଚଳିବେ। ଯଦି ଆପଣ ସମୟ ଅନୁସାରେ ତାଳ ଦେଇ ନ ଚାଲିବେ, ଯେଉଁ ଦୋକାନ ଆପଣ ଚିନ୍ତା କରନ୍ତୁ, ଆଜିକା ଡେଟ୍ରେ ମାର୍କେଟର ସବୁ ଦୋକାନ ବନ୍ଦ। ଆଜି ଆପଣ ଚିନ୍ତା କରନ୍ତୁ 3 ମାସ ବନ୍ଦ ହେଲା, ହୁଏତ ଭବିଷ୍ୟତରେ 3 ମାସ ଜାଗାରେ 3 ମାସ ଜାଗାରେ 3 ବର୍ଷ କାହିଁ ବନ୍ଦ ନ ହେଇପାରିବ ଆପଣଙ୍କ ଦୋକାନ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ହୁଏତ ଆଜି ଏଇ ଯେଉଁ ମହାମାରୀ 3 ମାସ 4 ମାସ ପାଇଁ ଯାହା ବି ବନ୍ଦ ହେଇପାରେ, ହୁଏତ ସମୟ ଆସିବ ଆପଣ 3 ବର୍ଷ ବି ଯଦି ଦୋକାନ ବନ୍ଦ ହେଇଗଲା ଚଳିବେ କେମିତି? ତ ଆପଣ ବୁଦ୍ଧି ଖର୍ଚ୍ଚ କରନ୍ତୁ। ଆଜିକା ସମୟରେ ଆପଣ ଯେଉଁ ବ୍ୟବସାୟ କରୁଛନ୍ତି, ଅନଲାଇନ୍ ବ୍ୟବସାୟରେ ଯାଆନ୍ତୁ, ଭଲ ପ୍ରଫିଟ୍ ପାଇବେ ଏବଂ ତା ସହିତ ଘରେ ବସିକି ମଧ୍ୟ ଆପଣ ଏ ବ୍ୟବସାୟ କରିପାରିବେ, ଯେକୌଣସି ବି ସେକ୍ଟର ଆପଣ ଥାଆନ୍ତୁ। ତା ସହିତ ଯେଉଁମାନେ ମଧ୍ୟ ବେକାରୀ ବୁଲୁଛନ୍ତି, ଯେଉଁ ଭାଇ ମାନେ ବହୁତ ଫେସବୁକ୍ରେ ବା ହ୍ୱାଟ୍ସଆପ୍ରେ ଯେମିତି ମୁଁ ଅଲରେଡ଼ି ଦେଖିଥିଲି ବହୁତ କମେଣ୍ଟ ବହୁତ ଯେ ସାର୍ ଆମକୁ ଖାଇବା ପାଉନୁ, ରହିବା ପାଇଁ ଚାହୁଁନୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ହୁଏତ ଖରାପ ଲାଗିପାରେ ଆପଣମାନଙ୍କୁ ଏ ଭିଡ଼ିଓଟି, ଯେଉଁମାନେ ବାହାରକୁ ଯାଉଛନ୍ତି, ଯେଉଁ ଭାଇମାନେ ବାପା ମା ଭାଇ ଭଉଣୀ ସ୍ତ୍ରୀ ଛୁଆ ପିଲାକୁ ଛାଡ଼ିକି ଯେଉଁ ବାହାରକୁ ଯାଉଛନ୍ତି, କେତେ ଆପଣ ବାହାରେ ସୁରକ୍ଷିତ? ଆଜି ଚାକିରି ଅଛି, କାଲି କମ୍ପାନୀ ଖୋଲିଦେବ, ଘରେ ଆସି କରିବେ କ'ଣ? ମୋ ମତରେ ଏଇଟା ମୋ ପର୍ସନାଲ ଜିନିଷ, ହୁଏତ ଆପଣ କରିବେ ନ କରିବେ ଅଲଗା କଥା। ଯେଉଁ ଭାଇମାନେ ଆପଣ ବାହାରକୁ ଯାଉଛନ୍ତି, ବାହାରକୁ ଯିବା ଅପେକ୍ଷା ଅନ୍ୟ ରାଜ୍ୟର କାମ କରିକି ଅନ୍ୟ ରାଜ୍ୟକୁ ଉଠେଇବା ଅପେକ୍ଷା ଆମ ଓଡ଼ିଶାକୁ କାହିଁକି ଆମେ ନ ଉଠେଇବା? ଆମ ପାଖରେ ଅପରଚ୍ୟୁନିଟି ଅଛି ନାହିଁ କାହିଁକି? ଆପଣମାନେ କହୁଥିବେ ପଇସା ନାହିଁ। ବ୍ୟବସାୟ କରିବା ପାଇଁ କେବେ ପଇସା ଦରକାର ନାହିଁ। ବିନା ପଇସାରେ ବୁଦ୍ଧି ଯଦି ଥିବ, ବିନା ପଇସାରେ ଆପଣ ରୋଜଗାର କରିବେ। ତା ସହିତ ଆପଣମାନେ ମନେ ରଖନ୍ତୁ, ଓଡ଼ିଶାରେ ବହୁତ କିଛି ଅପରଚ୍ୟୁନିଟି ଅଛି କାମ କରିବା ପାଇଁ। ଆମେ ସବୁବେଳେ ଚାହୁଁଛୁ ଅନ୍ୟ ପାଖରେ ଗୋଲାମ କରିବା ପାଇଁ, କାହିଁକି? ଆପଣ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ। ଗାଁରେ ନିଶ୍ଚିତ ସମସ୍ତଙ୍କର ଚାଷ ଜମି ଥିବ। ପ୍ରତ୍ୟେକ ଭାଇମାନେ ଯେଉଁ ଭିଡ଼ିଓ ଦେଖୁଥିବେ, ଆପଣମାନଙ୍କର ପ୍ରତ୍ୟେକ ଘରେ ଘରେ ନିଶ୍ଚିତ ଚାଷ ଜମି ଯାହାହେଲେ ଖଣ୍ଡେ ଥିବ। ଯେଉଁମାନଙ୍କର ନାହିଁ ତାଙ୍କ କଥା ବି କହିବି, ଯେଉଁମାନଙ୍କର ଅଛି ଆଗେ କହୁଛି, ଯେଉଁମାନଙ୍କର ଚାଷ ନାହିଁ ସେମାନେ ବି କ'ଣ କରିବେ। ଯେଉଁମାନଙ୍କର ଚାଷ ଅଛି ଆପଣମାନେ ମନେ ରଖନ୍ତୁ, ବାପାଙ୍କ ସହିତ ଯଦି ବାପା ଜେଜେବାପା ଯିଏ ବି ଅଛନ୍ତି ତାଙ୍କ ସହିତ ତାଳ ଦେଇକି ଏବେ ଚାଷକୁ ଡେଭଲପମେଣ୍ଟ କରନ୍ତୁ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଯେଉଁ ଭାଇମାନଙ୍କର ବର୍ତ୍ତମାନ ବାଡ଼ି ବଗିଚା ଅଛି, ପନିପରିବା ଚାଷ ଆରମ୍ଭ କରନ୍ତୁ, ଭଲ ରୋଜଗାର କରିବା ସହିତ ଘର ଫ୍ୟାମିଲି ଆରାମସେ ଚଳିଯିବେ। ଆଜିକା ସମୟରେ ଓ ଲକଡାଉନ କେତେ ଦିନ ପରେ ଖୋଲିବ ତାର କେହି ଗ୍ୟାରେଣ୍ଟି ଦେଇପାରିବେନି। 3 ମାସ ଖୋଲିବ କି 6 ମାସ ଖୋଲିବ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆଜି ଯଦି ଆପଣ ଚାଷ କରୁଥିବେ, ଘରେ ଯଦି ଚାଉଳ ଥିବ, ବାଡ଼ି ବଗିଚାରେ ପନିପରିବା ଥିବ, ହୁଏତ ଆପଣ 6 ମାସ ଜାଗାରେ 6 ବର୍ଷ ମଧ୍ୟ ବି ଚଳିଯିବେ।
କିନ୍ତୁ ଯଦି ଆପଣ ପର ଉପରେ ନିର୍ଭର କରିବେ, ଯେଉଁ ଆଜିକା ଡେଟ୍ରେ ଦେଖନ୍ତୁ ମାର୍କେଟରେ କେଉଁ ଦୋକାନ ଖୋଲା ଅଛି, ଖାଇବା ଦୋକାନ ଯେଉଁ ବ୍ୟବସାୟ କରନ୍ତୁ, ଖାଇବା ଜିନିଷ ଯେଉଁ ବ୍ୟବସାୟ କରିବେ ସେ ବ୍ୟବସାୟ ସବୁବେଳେ ଚାଲିବ। ସେ ପନିପରିବା ହେଉ, ମାଛ ମାଂସ ହେଉ କିମ୍ବା ଆପଣଙ୍କର ଗ୍ରୋସରୀ ଆଇଟମ୍ ହେଉ। ତେଣୁ ଆପଣ ଏମିତି କିଛି ବ୍ୟବସାୟ ଚୁଜ୍ କରନ୍ତୁ ଯେଉଁ ବ୍ୟବସାୟ ରାତି ପାଇଲେ ଲୋକଙ୍କର ଦରକାର ହେବ। ଏବଂ ମୋ ମତରେ ମୁଁ ଆପଣ ମୋ ସଜେସନ୍ ଅନୁସାରେ ମୁଁ ଆପଣମାନଙ୍କୁ କହୁଛି, ବାହାରକୁ ନ ଯାଇ ଆମ ଓଡ଼ିଶାରେ ଆପଣମାନଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଅଛି, ତାକୁ ଖୋଜନ୍ତୁ, ପ୍ରାକ୍ଟିକାଲି ଆପଣ କରନ୍ତୁ ଏବଂ ଚେଷ୍ଟା କରନ୍ତୁ। ଆଜିକା ଡେଟ୍ରେ ବାହାରେ ଯେଉଁ ଭାଇମାନେ ରହିକି କାମ କରୁଛନ୍ତି 10,000, 15,000, ଅତି ବେଶୀରେ 20,000 ଇନକମ୍ କରୁଥିବେ। କିନ୍ତୁ 20,000 କ'ଣ ଓଡ଼ିଶାରେ କମେଇ ହେବନି? ନିଶ୍ଚିତ ହେବ, କିନ୍ତୁ ଆମେ କରିବା ପାଇଁ ନାରାଜ। ଆମେ ଆଜି ଘରେ ବ୍ୟାଗ୍ ନେଇ ମାର୍କେଟ ଯାଉନାହୁଁ, କିନ୍ତୁ ସେଇ ବ୍ୟାଗ୍ ନେଇ ମାର୍କେଟ ସାରା ଆମେ ମାର୍କେଟିଂ କରୁଛୁ ବାହାର ଜାଗାରେ। ତ ନିଶ୍ଚିତ ତ ଆପଣମାନେ କହିବା ପାଇଁ ଚାହୁଁଛେ, କଥା ଯେମିତି ଓଡ଼ିଆର ଢଗ ଅଛି, ବାପକୁ ନ ପୋଷିକି ଦାଦିକି ଆମେ ପୋଷୁଛୁ। ଆମ ଓଡ଼ିଶାକୁ ଡେଭଲପ୍ ନ କରିକି ଆମେ ଯାଇ ଅନ୍ୟ ରାଜ୍ୟକୁ ଡେଭଲପମେଣ୍ଟ କରୁଛୁ। ତେଣୁ ଏ ଲକଡାଉନ ସମୟରେ ମୋ କହିବା କଥା ହେଉଛି, ବହୁତ ବଢ଼ିଆ ଅପରଚ୍ୟୁନିଟି ମିଳିଛି ଆମମାନଙ୍କୁ। ଭଗବାନ ଆମକୁ ମଧ୍ୟ ବହୁତ ଗୋଟେ ଭଲ ଅପରଚ୍ୟୁନିଟି ଦେଇଛନ୍ତି। ଏବେ ସୁଧୁରି ଯିବାର ସମୟ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଗାଡ଼ି ମଟର କଳ କବ୍ଜା ସବୁ ବନ୍ଦ। ଦେଖନ୍ତୁ ବର୍ତ୍ତମାନ ପରିବେଶ କେତେ ସୁନ୍ଦର, କେତେ ମାତ୍ରା ଦେଖୁଥିବେ। ବର୍ତ୍ତମାନ ବାୟୁ ବର୍ତ୍ତମାନ ଶୁଦ୍ଧ ହେଉଛି। ଆଗରୁ ଆପଣ ନିଜେ ଦେଖୁଥିବେ ନିଶ୍ୱାସ ନେବା ପାଇଁ ମଣିଷକୁ କଷ୍ଟ ହେଉଥିଲା। ଏବେ ଦେଖନ୍ତୁ ବାୟୁ ବର୍ତ୍ତମାନ ଦେଖନ୍ତୁ ପୁରା ଶୁଦ୍ଧ ହେଇଯାଇଛି। ଠିକ୍ ସମୟରେ ଦେଖିବେ ଦିନ ସାରା ଖରା ହେଉଛି, ସନ୍ଧ୍ୟା ସମୟ ପାଖରୁ ଦେଖନ୍ତୁ ଥଣ୍ଡା ଲାଗୁଛି। ଆଗରୁ ଦେଖୁଥିବେ ଗରମ ଦିନରେ ସନ୍ଧ୍ୟା ବେଳକୁ ଆପଣ ବସିପାରିବେନି କୌଣସି ଜାଗାରେ, ଗମ ଗମ ଝାଳ ବହିବ ଏବଂ ଗୁଳୁଗୁଳି କରିବ। କିନ୍ତୁ ଏବେ ଦେଖନ୍ତୁ ପାଣିପାଗ କେତେ ପରିବର୍ତ୍ତନ ହେଉଛି। ତେଣୁ ପ୍ରକୃତି କେବେ କିଛି କରିନଥାଏ, ଆମେ ଜାଣିଶୁଣି ପ୍ରକୃତିକୁ ଖରାପ କରିଥାଉ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି ପରିବର୍ତ୍ତନ ହୁଅନ୍ତୁ। ଏ ଲକଡାଉନ ସମୟରେ କେମିତି ଆଗକୁ ଡେଭଲପମେଣ୍ଟ କରିବେ, ପିଲାଙ୍କୁ କେମିତି ମଣିଷ କରିବେ ଚେଷ୍ଟା କରନ୍ତୁ ଏବଂ ଅନଲାଇନ୍ ଯାଆନ୍ତୁ, ବହୁତ କିଛି କାମରେ ଆପଣ ପ୍ରଫିଟ୍ ମିଳିବ। ତା ସହିତ ବାହାର ରାଜ୍ୟକୁ, ବାହାର ଦେଶକୁ ନ ଯାଇ ଆମ ଭାରତରେ, ଆମ ରାଜ୍ୟରେ ରହିକି ଆମ ରାଜ୍ୟକୁ କେମିତି ଡେଭଲପମେଣ୍ଟ କରିବା। ଆପଣମାନେ କେବେ ଦେଖିଛନ୍ତି କି ବାହାର ରାଜ୍ୟର ଲୋକ, ବାହାର ଦେଶ ଲୋକ ଆଜି କେବେ ଇଣ୍ଡିଆରେ କାମ କରିଛନ୍ତି? ବହୁତ କମ୍। ତ ଆମେ କାହିଁକି ବାହାର ଦେଶକୁ ଯାଇକି କାମ କରିବୁ? ଆମର ଟ୍ୟାଲେଣ୍ଟ ଅଛି, ଆମର ଅଭିଜ୍ଞତା ଅଛି, ପରିଶ୍ରମୀ ଆମେ। ଆମେ ଯଦି ଚାହିଁବୁ ଆମ ଓଡ଼ିଶାକୁ, ଆମ ଗାଁକୁ, ଆମ ରାଜ୍ୟକୁ, ଆମ ଜିଲ୍ଲାକୁ ଆମେ ଭଲ କରି ତୋଳି କରି ଗଠିବୁ। ତ କାହିଁକି ଆମେ ଅନ୍ୟ ପାଖରେ କାମ କରିବୁ? ହୁଏତ ମାସେ 2 ମାସ ଆମକୁ ପ୍ରୋବ୍ଲେମ୍ ଲାଗିବ, ସମସ୍ୟା ଭିତରେ ଆପଣ ପ୍ରଥମେ ଅସୁବିଧାରେ ପଡ଼ିପାରନ୍ତି, ହୁଏତ ପଇସା ନ ମିଳିପାରେ, ସାହାଯ୍ୟ ସହଯୋଗ ନ ମିଳିପାରେ, କିନ୍ତୁ ଆରମ୍ଭ କରିବା ପରେ ପରେ ଦେଖିବେ ସବୁ ବାଟ ଆପଣଙ୍କୁ ମିଳିଯିବ। ସେଥିପାଇଁ ଆଗେ ଆରମ୍ଭ କରନ୍ତୁ, ନିଶ୍ଚିତ ବାଟ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଓଡ଼ିଶାରେ ମଧ୍ୟ ବହୁତ କିଛି ସୁବର୍ଣ୍ଣ ସୁଯୋଗ ଅଛି, ଆପଣ ଚେଷ୍ଟା କଲେ ସଫଳ ହେବେ। ତେଣୁ ମୋ ମତରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ଲକଡାଉନ ସମୟରେ ଆପଣ ସମୟର ଅପବ୍ୟବହାର ନ କରି ଯେଉଁମାନେ ରୋଜଗାର ପନ୍ଥାରେ ଥିଲେ, ଯେଉଁ ଭାଇମାନେ ବ୍ୟବସାୟ କରୁଥିଲେ, ଆଜିକା ଡେଟ୍ରେ ସେମାନେ ବ୍ୟବସାୟ ବନ୍ଦ ଅଛି, ଚିନ୍ତା କରନ୍ତୁ କେମିତି ଆଗକୁ ବ୍ୟବସାୟ ଭଲ କରିବେ ଏବଂ ଏମିତି କିଛି ବ୍ୟବସାୟ କରିବେ ଯେଉଁଥିରେ ଭଲ ପ୍ରଫିଟ୍ ଆପଣ ପାଇବେ। ତା ସହିତ ଶିକ୍ଷାର୍ଥୀ ଯେଉଁମାନେ ପଢ଼ାପଢ଼ି ଯେଉଁମାନେ କରିଛନ୍ତି, ଟିଭିରେ ମୋବାଇଲରେ ସମୟ ବ୍ୟତୀତ ନ କରି ମୋବାଇଲ ଟିଭିରେ ଯଦି ଆପଣ ପାଠପଢ଼ା ବିଷୟରେ, ଏଜୁକେସନ୍ ବିଷୟରେ ଯଦି ଦେଖିପାରିବେ, ଠିକ୍ ଜୁନ୍ ଜୁଲାଇ ବେଳକୁ ଯେତେବେଳେ ସ୍କୁଲ ଖୋଲିଯିବ ଆପଣ ଭଲ ଷ୍ଟୁଡେଣ୍ଟ ହେଇ ପାସ୍ କରିବେ, ଭଲ ନମ୍ବର ରଖି ପାସ୍ କରିବେ। ତେଣୁ ସମୟକୁ ଅପବ୍ୟବହାର, ଟିଭି ମୋବାଇଲ ଏସବୁ ଟାଇମ୍ ପାସ୍ ପାଇଁ ଆଜ୍ଞା ନୁହଁ, ଆପଣଙ୍କୁ ଏଜୁକେସନ୍ ହେବାର ଅଛି, ଷ୍ଟ୍ରଙ୍ଗ ହେବାର ଅଛି। ଯେଉଁମାନେ MLM marketing କରୁଥିଲେ ସେମାନେ ମଧ୍ୟ ପ୍ଲାନିଂ ନିଅନ୍ତୁ କେମିତି ସକ୍ସେସ୍ ହେବେ ଆଗକୁ। ଏବଂ ଯେଉଁମାନେ ବି ଚାକିରି କରୁଥିଲେ ସେମାନେ ମଧ୍ୟ ବି ଘରେ ବସି ପ୍ରାକ୍ଟିସ୍ କରନ୍ତୁ କେମିତି ଚାକିରିରେ ପ୍ରମୋସନ୍ କରିବେ। ଲକଡାଉନ୍ ଖୋଲିଲା ପରେ ଏତେ ଅଭିଜ୍ଞତା ଥିବ, ଏତେ ଏକ୍ସପିରିଏନ୍ସ ଆପଣ କରିନଥିବେ, ଭଲ ପ୍ରମୋସନ୍ ନେଇକି ମଧ୍ୟ ଭଲ ଜାଗାରେ ମଧ୍ୟ ଚାକିରି ପାଇପାରିବେ। ଆଉ ଯେଉଁ ବ୍ୟବସାୟୀମାନେ ମଧ୍ୟ କରୁଥିଲେ, ସେ ଯେଉଁ ସେକ୍ଟର ବି ହଉ, ଯେଉଁମାନଙ୍କର ବର୍ତ୍ତମାନ ବନ୍ଦ ଅଛି, ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ କେମିତି ଅନଲାଇନ୍ ଯାଇକି ଭଲ ରୋଜଗାର କରିବେ। ତେଣୁ ଏ ଲକଡାଉନ୍ ସମୟରେ ଆପଣମାନେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ କିମ୍ବା ବାହାରେ ଯେଉଁମାନେ ମଧ୍ୟ ଦେଖୁଛନ୍ତି ଏ ଭିଡ଼ିଓକୁ, କହିବା ପାଇଁ ଚାହୁଁଛି, ଆମେ ଯଦି ଆଜି ଭଲ ରହିବା, ଆମ ରାଜ୍ୟ ସୁରକ୍ଷିତ ରହିବ, ଆମ ଦେଶ ସୁରକ୍ଷିତ ରହିବ। ତେଣୁ ଏ ଲକଡାଉନ୍ ସମୟରେ ଆପଣମାନେ ସମସ୍ତେ ଯଦି ସଚେତନ ରହିବା, ଆମ ଗାଁକୁ ସୁରକ୍ଷିତ ରଖିବା, ଆମ ଜିଲ୍ଲାକୁ ସୁରକ୍ଷିତ ରଖିବା, ଆମ ରାଜ୍ୟକୁ ସୁରକ୍ଷିତ ଏବଂ ଦେଶକୁ ମଧ୍ୟ ସୁରକ୍ଷିତ ରଖିବା। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ଲକଡାଉନ୍ ସମୟରେ ଚିନ୍ତା କରନ୍ତୁ ଖରାପ ଦିନକୁ କେମିତି ଭଲ ଦିନରେ ପରିବର୍ତ୍ତନ କରିବା ପାଇଁ। ଏବଂ ଯେଉଁ ଭଉଣୀମାନେ ମଧ୍ୟ ବି ଘରେ ବସିଥିଲେ, ଆଜିକା ଡେଟ୍ରେ ବି ଆଉ ଘରେ ବସନ୍ତୁ ନାହିଁ, ସିଲେଇ ମେସିନ୍ ମଧ୍ୟ ଉଠାନ୍ତୁ, ମାସ୍କ ତିଆରି କରନ୍ତୁ, ପଇସା ରୋଜଗାର କରନ୍ତୁ। ଆଜିକା ଡେଟ୍ରେ ଦେଖନ୍ତୁ ମାସ୍କ ଏତେ ଆଭେଲେବଲ୍, ତ ସବୁବେଳେ ସର୍ଟ ପଡ଼ୁଛି। ତ ସିଲେଇ ମେସିନ୍ ଯେଉଁମାନଙ୍କ ପାଖରେ ଅଛି, ଆରାମସେ ଆପଣ ମାସ୍କ ବନେଇ ପାରିବେ।
ସାନିଟାଇଜର ବିକିପାରିବେ, ହ୍ୟାଣ୍ଡ ୱାଶ୍ ବିକ୍ରି କରିପାରିବେ। ସବୁ ଜିନିଷ ଅପରଚୁନିଟି ସବୁ ଆଜ୍ଞା ଅଛି। ଆପଣମାନେ କରିବେ ହିଁ ନାହିଁ ତ କେଉଁଠି ମିଳିବ ଆପଣମାନଙ୍କୁ ଅପରଚୁନିଟି? ତେଣୁ କହିବା ପାଇଁ ଚାହୁଁଛି, ହୁଏତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ କାହାକୁ ଖରାପ ଲାଗିଥାଏ, ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ସରି ମାଗି ନେଉଛି। କିନ୍ତୁ ମୋ ଉଦ୍ଦେଶ୍ୟ ହେଲା, ସବୁବେଳେ ବି ମୁଁ ଆପଣମାନଙ୍କୁ କହିଛି, ସବୁ ଭିଡ଼ିଓରେ ମୁଁ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କୁ ଭଲ ଭଲ ଉପଦେଶ ଦେବା ପାଇଁ ଏବଂ ଆଗକୁ ବଢ଼ିବା ପାଇଁ। ଏବଂ ସମୟକୁ ବର୍ବାଦ ନ କରି ସଦୁପଯୋଗ କରନ୍ତୁ, ଆଗକୁ ବଢ଼ନ୍ତୁ, ଖୁସିରେ ରୁହନ୍ତୁ ଏବଂ ଫ୍ୟାମିଲିକୁ ସୁରକ୍ଷିତ ରହିବା, ନିଜେ ସୁରକ୍ଷିତ ରହିବା ସହିତ ଆପଣ ଫ୍ୟାମିଲିକୁ ସୁରକ୍ଷିତ ରଖନ୍ତୁ। ଦେଖିବେ କରୋନା କ'ଣ ଆହୁରି କେତେ ମହାମାରୀ ଆସିଲେ ବି ସେ ଚାଲିଯିବ, କିନ୍ତୁ ଆପଣ ଆଗେ ନିଜେ ଠିକ୍ ରୁହନ୍ତୁ, ସବୁ କ୍ଷେତ୍ରରେ ଦେଖିବେ ସୁରକ୍ଷିତ ରହିବେ ଏବଂ ଭଲ ରହିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।